ଆମେ ବୁଲିବାକୁ ଯାଉଛୁ ତ ଏଠି ଆମର ଭାଇ ଅଛନ୍ତି, ଭାଇ ଆମର ଡ୍ରାଇଭ୍ କରୁଛନ୍ତି। କ'ଣ କରୁଛ ଏଠି? ଭଲ ଲାଗୁଛି ଦାରୁକୁ? ଭଲ ଲାଗୁଛି?
ଲୋକଙ୍କୁ ଟିକେ ହାଇ ହାଇ କରିଦିଅ, ଟାଟା କରିଦିଅ।
ଏ ଆମେ ଆସିକି ଘରେ ପହଞ୍ଚିଗଲୁ।
ଏଠି ବାପୁକୁ ଦେଖ, ବାପୁ ବାଇ, ବାପୁ ଏଇ ଏଠି, ବାପୁ ଏଇ କାନା ଏଠି ଏଠି କାନା ଏଇ।
କାନାଇ ଡାକିଦିଅ।
ଏଇ ଦେଖ, ଏଇ ଦେଖ, ରୁଦ୍ରକୁ ଦେଖ।
ଜୋଇଁପୁଅ ଆସି ପହଞ୍ଚିଗଲେ ଘର ପାଖରେ।
ରୁଦ୍ରକୁ ଦେଖି ଡାକିଲେ ଧନ, ରୁଦ୍ରକୁ ଦେଖେ। ତମ ଗାଁ ଆଡୁ ବୁଲିକି ଆସିବା।
ହୁଁ, ଚାଲ।
ସାହି ଆଡୁ।
ହଁ, ଚାଲ ଚାଲ। ମାମୁଁ ଠିଆ ହେଇଛନ୍ତି।
ଆମର ଭୋଜି ଚାଲିଛି।
ଏଇ ଭିତରେ ଆମର ଭୋଜି ଚାଲିଛି ଆଉ।
ଏ ଅଜାଙ୍କୁ ଡାକିଲୁ, ଅଜାଙ୍କୁ ଡାକିଲୁ। ଏଇଠି ଦେଖ ଧନ, ଅଜାଙ୍କୁ ଡାକେ।
ଧନ, ଅଜା ଡାକ, ଅଜା ଡାକ।
ଉପରେ, ଉପରେ, ଉପରେ।
ଉପରେ ଡାକ, ଉପରେ ଅଜାଙ୍କୁ। ସେପଟେ ବାରିରେ, ବାରିରେ ଅଜା, ବାରିରେ ଦେଖୁନ ରୋଷେଇ ହଉଛି, ସେପଟେ ଡାକ।
ହଁ, ଚାଲ।
Hello friends, good morning, welcome back to my channel Anil Om Vlog. ତ ଆଜି ଦେଖନ୍ତୁ, ଆଜି ରିସେପସନ୍ ଅଛି ଚନ୍ଦନ ଭାଇ ଙ୍କର ଗାଁରେ। ତ ଆଜି ଆମେ ପିଲାମାନଙ୍କୁ ଧରି ବୁଲୁଛୁ ଟିକେ କାରରେ। କାରରେ ଭଲ ଲାଗୁଛି।
ସିଧା ଗାଁ ପଟେ ଗଲେ ବୁଲିବାକୁ ସୁବିଧା ନାହିଁ।
ବୁଲିକି ଆସିବ।
ସିଧା ସିଧା।
ପୁରା ଗାଁ ବୁଲି।
ଆଉ ତମ ଗାଁ ପଟେ କାଇଁ ବୁଲିବ? ସିଧା ଯଦି ଯିବ।
ହଁ, ସିଧା ଗଲେ।
ସିଧା ଯାଇକି ତମ ଗାଁ ପଟେ।
ଗାଡ଼ିଟା ସାଇଡ କର। ସିମେଣ୍ଟ ଗାଡି ସବୁ ରୋଡ ଉପରେ ରଖୁଛ, ସାଇଡ କରି ବି ରଖିବନି।
ବଢିଆ ନାହିଁ।
ଆଉ ଦି ଜଣ ବସ, ଆଉ ଦି ଜଣ ଓହ୍ଲାଅ।
ଦେବୀ ନଦୀ।
ପଛରେ ବସ ଏଇ। ହାଇ କର।
ରୁଦ୍ର ଅଛି, ଜୟ ସେ ହାଇ କରିଦିଅ।
ଏ କିଏ?
ଆଉ ଆମର ମୁନୁ ଅଛି ଏଠି, ହାଇ କରିଦିଅ। ଭଲ ଲାଗୁଛି କାଇରେ?
ଆରେ ରୁଦ୍ର, ଆଉ ରୁଦ୍ର ଛିଡା ହବନି?
ରୁଦ୍ର ଛିଡା କର, ରୁଦ୍ର ମୁଁ ଛିଡା ହେବି।
ହଉ, ଏଇଠି ରଖିଦିଅ, ରଖିଦିଅ, ଗାଡି ଚାର୍ଜ ନାହିଁ ବା।
ହଁ, ରଖିଦବା।
ଆରେ ଧନ।
ଆମେ ଆସି ପହଞ୍ଚିଗଲୁ।
ରୁଦ୍ର ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ସନ୍ଧ୍ୟାବେଳେ କ'ଣ ହେଉଛି ନା ସବୁ ଅସୁବିଧା ଟିକେ ହେଇଯାଇଛି। ତା ଭିତରେ ମୁନା ଆମର ଖାଇବାରେ ବ୍ୟସ୍ତ ଅଛି। ମୁନା ଦୁଇଥର ଖାଇସାରିଲାଣି।
ହଁ, କାଇଁ ମିଛ କଥା କହୁଛ?
ତ ରିସେପସନ୍ ପାଇଁ ଲୋକମାନେ ଖାଇବା ବି ଷ୍ଟାର୍ଟ ହେଇଯାଇଛି। ଭାଉଜ ଦୁଇଥର ଖାଇସାରିଲାଣି। ଦେଖନ୍ତୁ, ପୁରାପୁରି ଭିଡ଼ ବସୁଛନ୍ତି। 2500 ଲୋକଙ୍କ ପାଇଁ ଖାଇବା ହେଇଛି ଆଜି। ଦେଖନ୍ତୁ, ବହୁତ ଭିଡ଼ ଅଛି। ତ ଆଜି ଗୋଟେ ଦେଖନ୍ତୁ, ଏଠି ଦେଖିବାକୁ ମିଳିଲା ଯେ ପୁରାପୁରି ଭେଜରେ ଭୋଜିଟା ହେଇଛି। କାହିଁକିନା ଯେଉଁଠି ଆମେ ଜୀବ ଗୋଟେ ହତ୍ୟା କରିକି ଆମେ ଦେଉଛେ ଛେଳି କୁକୁଡ଼ାଙ୍କୁ, ତ ସେଠି ଆଜି ଆମେ ଏଠି ଦେଖିବାକୁ ପାଉଛୁ 2500 ଲୋକ ପାଇଁ ଭୋଜି ହେଇଛି, ତା ସହିତ ପୁରାପୁରି ଭେଜରେ ହେଇଛି। ତ ସେଇଟା ଗୋଟେ ବଡ଼ ଖୁସିର କଥା। ତ 15 ପ୍ରକାର ଖାଇବା ଆଇଟମ୍ ହେଇଛି।
ଅସୁବିଧା ପାଇଁ
ଶାନ୍ତିରେ ସମସ୍ତେ ଖାଇକି ଯାଉଛନ୍ତି, କାହିଁକିନା ବହୁତ ସୁନ୍ଦର ଖାଇବା ବି ହେଇଛି। ଇଏ ଏକ ଭୋଜି ଦେଖିବାକୁ ମିଳିଲା ଅସ୍ତରଙ୍ଗରେ।
ସମସ୍ତଙ୍କର ଏବେ ଭୋଜନ ଚାଲିଛି ରାତି।
ପ୍ରଥମ ଥର ଏମିତି ଗୋଟେ ଦେଖିବାକୁ ମିଳିଲା ମୋତେ। ଦିଦିଙ୍କ ମନରେ ସେମିତି କିଛି ନାହିଁ। ଦେଖନ୍ତୁ, ଭାଇଙ୍କ ବାହାଘରେ ଦିଦି ଆମର ଏଠି ଗୁପଚୁପ ଦେଉଛନ୍ତି, କାହିଁକିନା ବହୁତ ଭିଡ଼ ଅଛି। ତ ଦିଦି କିଛି ହେଲ୍ପ କରି ନେଉଛନ୍ତି। ଏଠି ଆମର ଜ୍ୟୋତି ଭାଇଙ୍କର ଆଇସ୍କ୍ରିମ୍ ଷ୍ଟଲ୍। ଜ୍ୟୋତି ଭାଇ, ତମର ଏଇଟା ଆଇସ୍କ୍ରିମ୍ ଷ୍ଟଲ୍ ଭାଇଙ୍କର। ସେପଟେ ଦୀପାଜୀଙ୍କର ଗୁପଚୁପ ଷ୍ଟଲ୍। ଭାଇ, ତମେ ନେଇଯାଇଛ ଟେଣ୍ଡର। ଭାଇ ବି ଗୁପଚୁପ ଦେବାରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ। ଏପଟେ ଭାଇ ଖାଲି ଦବା ନେବାରେ ବ୍ୟସ୍ତ ଅଛନ୍ତି, ସେପଟେ ଆମର ଇଏ ଅଛି, ପିଇସା ପରେ ବ୍ୟସ୍ତ, ଖାଇବା ଲୋକଙ୍କୁ ଦଉଛନ୍ତି।
ମୁଁ ବି ଜ୍ୟୋତି ଭାଇଙ୍କି ଆଇସ୍କ୍ରିମ୍ ଷ୍ଟଲ୍ରେ ହେଲ୍ପ କରୁଥିଲି। ଏବେ ପଳେଇ ଆସିଛି ଟିକେ ଭିଡ଼ିଓ କରିବା ପାଇଁ।
ନନା ଓଦା ହେଇନି, କିନ୍ତୁ ପାଇଗଲୁ ସେତି ବଡ଼ କଥା। ଏଠି ଦନା ମିଳିବା।
ଯେହେତୁ ବହୁତ ଲୋକ ଅଛନ୍ତି, ଦିଦି ଆମର ଟିକେ ଏଠି ହେଲ୍ପ କରିଦେଉଛନ୍ତି। ଆଉ ବହୁତ ଲୋକ, ଏକ୍ସେସ୍ 2500 ଲୋକ ଅଛନ୍ତି।
ଦିଦି ଏପଟେ
ତ ଆଜି 2500 ଲୋକ ପାଇଁ ଭୋଜି ହେଇଛି।
ଆରେ ଜଗା, ତୁ ଗୁପଚୁପ ଖା। ଏ ଦିଦିଙ୍କର ଗୁପଚୁପ ଷ୍ଟଲ୍, ସେପଟେ ଭାଇଙ୍କର ଆଇସ୍କ୍ରିମ୍ ଷ୍ଟଲ୍।
ଏ ଅପା, ଗୋଟେ ଦେଲୁ, ଗୋଟେ ଦେବେ। ଗୁପଚୁପ ବାଲି ଗୋଟେ ଦେ। ଏ ଗୋଟେ ଦେ, ହାତରେ ଦେ। ହଁ।
ନିଅ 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 ନିଅ।
କମିଗଲେ। ନିଅ ନିଅ ନିଅ, ଯାଅ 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 ଯାଅ, ଖାଇବ ଯାଅ। ଖାଇବ ଯାଅ, ଏ। ଯାଅ, ଖାଇବ ଯାଅ।
ଏ ବଡ଼ ବାବୁ ବସିଛନ୍ତି ଏଠି, ବଡ଼। ହଁ, ରେଡି।
ରେଡି ଆମର ରିସେପସନ୍ ପାଇଁ ଆଜି ଚନ୍ଦନ ଭାଇ ଆଣ୍ଡ ଅଧ୍ୟକ୍ଷ ଭାଉଜ। ବହୁତ ବଢ଼ିଆ ହେଇଛି ଫ୍ଲେକ୍ସ, ବହୁତ ବଢ଼ିଆ ହେଇଛି।
ସମସ୍ତେ ମାଛ ମାଂସ।
ତ ଏବେ ଭୋଜି ଫାଇନାଲ ସରିଯାଇଛି।
ବେଳେ ଆମର
ଆମର ସାର୍ ମାନେ ସବୁ ବସୁଛନ୍ତି, ବାବୁ ବସି ସବୁ ଫାଇନାଲି। ଏବେ ଏଠି ଆମର ଜ୍ୟୋତି ଭାଇଙ୍କର ଗାଡ଼ିରେ ତେଲ ପଡ଼ୁଛି। 2 ଘଣ୍ଟା। ଏବେ ଟେଣ୍ଟ କାମ ସରିଗଲା ଫାଇନାଲି। ତ ଭୋଜି ଭାତ ସରିଯାଇଛି, ତ ଏଠି ଟେଣ୍ଟ ଖୋଲା ଖୋଲି ଚାଲିଛି। ଏଠି ଦାରୁକୁ ଆମର ଖେଳୁଛି, ଦାରୁକୁ ଖେଳୁଛି, ରୁଦ୍ର ଖେଳୁଛି। ଆଉ ଆମର ରୁଦ୍ର ବ୍ୟସ୍ତ ଅଛି ଫୁଲ ତୋଳିବାରେ। ରୁଦ୍ର, ଏଇ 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 ଭାଇ, ତମ ଫୁଲ ନେଇଗଲା। ସିଏ କିନ୍ତୁ ବହୁତ ବଢ଼ିଆ ପିଲାଟା ସିଏ ନା। ମୁନୁ, ମୁନୁ ଭଲ ପିଲାଟା, କୁନୁ ନା। ମୁନା, ଭୋଜି ଖାଇଲୁ?
ବହୁତ ଖାଇଛି। ଆପଣ ଖୁସି ତ?
ପୁରା ଖୁସି। ଆଉ ରୁଦ୍ର, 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 ଭୋଜି ଖାଇଲୁ? ଭୋଜି ଖାଇଲୁ ନା? ଭୋଜି ଖାଇଛୁ ନା ନାଇଁ? ଭୋଜି ଖାଇଛୁ ରୁଦ୍ର? ଭୋଜି ଖାଇଛୁ? ଭଲ ଲାଗିଲା? ସେ କଥା ଜୋର କହୁନୁ।